ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ରାଜ୍ୟରେ ବିରଳ ଘଟଣା, ବିଜୁଳି ବିପତ୍ତିକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ମାରିଛି। ପୁଣି ଥରେ କହି ରଖୁଛୁ, ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଜଣେ ପାଣିପାଗ ବିଜ୍ଞାନୀ। ସାଟେଲାଇଟ୍ ଚିତ୍ରରୁ ଆସିଛି ଏଭଳି ତଥ୍ୟ। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏହାରି ଭିତରେ ଏକ ବିରଳ ଘଟଣା ଆସୁଛି, ଖାସ କରି ବିଜୁଳି ବିପତ୍ତିକୁ ନେଇ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। କ'ଣ ପରିସ୍ଥିତି ସୃଷ୍ଟି ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଣେ ପାଣିପାଗ ବିଜ୍ଞାନୀ ଏବଂ ସାଟେଲାଇଟ୍ ଚିତ୍ରରୁ ଆସିଛି ଏ ସମ୍ପର୍କିତ ତଥ୍ୟ। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷାର ଆଶଙ୍କା ରହିଛି। ବିଗତ କିଛି ଦିନ ହେଲା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହେଉଛି। ଏହାରି ଭିତରେ ବିଜୁଳି ବିପତ୍ତିକୁ ନେଇ ଆସିଛି ସାଂଘାତିକ ତଥ୍ୟ। କାରଣ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ଜଣେ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତା ସହିତ ସାଟେଲାଇଟ୍ରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଛି। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତା ସହିତ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଜନସାଧାରଣମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ଉଚିତ। ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଗୋଟିଏ ପଶ୍ଚିମା ଝଡ଼ ଆଜି ଦେଶରେ ପ୍ରବେଶ କରିଥିବା ବେଳେ ଆସନ୍ତା ଏପ୍ରିଲ 2 ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ଫଳରେ ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କାଲି ଏବଂ ପହରଦିନ 2 ଦିନ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ଝଡ଼ ପବନ ସହିତ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ 31 ତାରିଖରେ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟ ସାରା କୋହଲା ପାଗ। ଆଗାମୀ 48 ଘଣ୍ଟା ବଢ଼ିବ ବର୍ଷାର ପରିମାଣ। 30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 31ରେ ଉତ୍ତର ଉପକୂଳ ଓ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 31ରେ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି, ଉତ୍ତରପ୍ରଦେଶରୁ ଦକ୍ଷିଣ ତାମିଲନାଡୁ ଯାଏଁ ଏକ ନିମ୍ନ ଚାପରେଖା ରହିଥିବା ବେଳେ ଗାଙ୍ଗେତିକ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏଁ ରହିଛି ଆଉ ଏକ ନିମ୍ନ ଚାପରେଖା, ଯାହାର ପ୍ରଭାବରେ ବର୍ଷା ହେଉଛି। ତାଛଡ଼ା ପଶ୍ଚିମା ଝଡ଼ ବର୍ତ୍ତମାନ ଜାମ୍ମୁ କାଶ୍ମୀର, ଲଦାଖରେ ସକ୍ରିୟ ରହିବା ସହ କ୍ରମଶଃ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ପଶ୍ଚିମା ଝଡ଼ ଅଗ୍ରସର ହୋଇ ନିମ୍ନ ଚାପରେଖା ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟାଶୀଳ ହୋଇଥାଏ, ଯାହାଫଳରେ ବର୍ଷାର ପରିମାଣ ବଢ଼ିଥାଏ।
କ୍ରମାଗତ ଭାବେ ବାରମ୍ବାର ଯେଉଁ ପଶ୍ଚିମା ଝଡ଼ ପ୍ରଭାବିତ କରୁଛନ୍ତି, ତା ପ୍ରଭାବରେ ଆମର ବର୍ତ୍ତମାନ ବର୍ଷାର ପରିଲକ୍ଷିତ ହେଉଛି। ଏବଂ ଆସନ୍ତାକାଲି ଯେଉଁଟାକି ଦେଖିବା ଆମେ ଆଭ୍ୟନ୍ତରୀଣ ଯେଉଁ ଓଡ଼ିଶା ରହୁଛି, ଖାସ କରିକି ଯେଉଁଟାକି ଆମର ଯେଉଁ ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ତା ସହିତ ଉପକୂଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। 31 ତାରିଖରେ ଆମର ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ବର୍ଷା ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି, ଯେଉଁଠିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ମଧ୍ୟ ସମ୍ଭାବନା ରହୁଛି।
ପାଣିପାଗ ବିଜ୍ଞାନୀ କହିଛନ୍ତି, ଏପ୍ରିଲ 2 ତାରିଖରୁ ରାଜ୍ୟକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିପାରେ।
ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ଆକଳନ କରାଯାଇପାରିନି। ମାର୍ଚ୍ଚ 15 ତାରିଖରେ ଆସିଥିବା ପଶ୍ଚିମା ଝଡ଼ ଯେଉଁ ପ୍ରଭାବ ପକାଇଥିଲା, ସେହିଭଳି ପ୍ରଭାବ ଗୁରୁବାରଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଦେଖିବାକୁ ମିଳିବ। ରବି ଫସଲ ଅମଳ କରିନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କୁଆପଥରରୁ ଫସଲକୁ ରକ୍ଷା କରିବା ପାଇଁ ହେଲ୍ ନେଟ୍ ଲଗାଇବାକୁ କୁହାଯାଇଛି।
ଲୋକମାନେ ଯଦି ଆପଣଙ୍କ ଅଞ୍ଚଳରେ ବିପଜ୍ଜନକ ମେଘ ସୃଷ୍ଟି ହେଉଛି କିମ୍ବା କଳାହାଣ୍ଡିଆ ମେଘ ସୃଷ୍ଟି ହେଉଛି ଏବଂ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ କରିବା ପାଇଁ ସୂଚନା ଦେଉଛି। ଆଉ ତା ସହିତ ଯେହେତୁ ହେଲ୍ ଷ୍ଟର୍ମ ଅଛି, ଆମର କୁଆପଥର ବର୍ଷା ରହିବ, ତେଣୁ ଯଦି ଆପଣଙ୍କ ଫସଲ ଅମଳଯୁକ୍ତ ହୋଇନି ତାହେଲେ ଆପଣଙ୍କର ଯେଉଁ ହେଲ୍ ନେଟ୍ ବା ଜାଲ ଦେଇକି ତାକୁ ପନିପରିବାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ପଶ୍ଚିମାଝଡ଼ ପ୍ରଭାବରେ ବର୍ଷା ରାଜ୍ୟବାସୀଙ୍କୁ ଗ୍ରୀଷ୍ମ କଷ୍ଟରୁ ଆଶ୍ୱସ୍ତି ଦେଇଛି, କିନ୍ତୁ ଚାଷୀକୂଳ କ୍ଷତି ସହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ତାରିଖ ଘୋଷଣା ସହିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁସାରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ 10 ତାରିଖରେ ଭୋଟ ଗ୍ରହଣ ହେବ। ଆଉ ମେ 13ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ କହିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ଝାରସୁଗୁଡ଼ା ଉପନିର୍ବାଚନ ନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ଗେଜେଟ୍ ନୋଟିଫିକେସନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏପ୍ରିଲ 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଅର୍ଥାତ୍ ଏପ୍ରିଲ 20 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଏପ୍ରିଲ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 24 ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ସେଭଳି ମେ 10ରେ ଭୋଟ ଏବଂ ମେ 13 ତାରିଖରେ ଫଳାଫଳ ସହିତ ମେ 15 ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ବିଜ୍ଞପ୍ତି ସହିତ ଆଜିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ।
Take place for the assembly in Odisha, Jharsuguda. Last date of making nominations would be 20th of April. Date of scrutiny would be 21st April 2023. After that, the withdrawal of the candidature can be up to 24th of April. The polling will take place on 10th of 5 in single phase, and day of counting would be 13th of May.
ସେଠି 2,21,070 ଜଣ ଇଲେକ୍ଟର ଅଛନ୍ତି। ଆଉ ଭଲ କଥା ହେଉଛି ଆମର ମେଲ୍ ଫିମେଲ୍ ରେସିଓଟା ବହୁତ ଭଲ ଅଛି, ଯେ ମେଲ୍ ଇଲେକ୍ଟର ହେଉଛନ୍ତି 1,10,320 ଏବଂ ଫିମେଲ୍ ଇଲେକ୍ଟର ତାଠୁ ସାମାନ୍ୟ ଅଧିକା ଅଛନ୍ତି, 1,10,687। PWD voter ହେଉଛନ୍ତି 2526।